ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଖଙ୍କିରାଠାରେ ନୂତନ ଭାବେ ପବିତ୍ର ଶ୍ରୀପଞ୍ଚମୀରେ ପ୍ରଥମ ବାର୍ଷିକ ଉତ୍ସବ ସହିତ ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ସମାରୋହ ଦିବସରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି ରଞ୍ଜନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଜିଲ୍ଲା ପ୍ରମୁଖ ଦ୍ୱାରିକାନାଥ ରାଉତ, ମୁଖ୍ୟ ବକ୍ତା ଜିଲ୍ଲା ଶିକ୍ଷକ ସଂଘ ସଭାପତି ହେମନ୍ତ ବ୍ରହ୍ମ, ସମ୍ମାନିତ ଅତିଥି ନିହଲ ପ୍ରସାଦ ଥାନାର ଭାରପ୍ରାପ୍ତ ଅଧିକାରୀ ରତ୍ନାକର ମଲ୍ଲିକ, ସିଆରସି ବିଚିତ୍ରାନନ୍ଦ ଦାସ ଯୋଗ ଦେଇଥିଲେ। ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ରାଜେଶ କୁମାର ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ।
ତଥା କାଳିଆ ଭାଇ। ହରି ଓମ୍।
ଅତିଥିମାନେ ନିଜ ନିଜର ବୌଦ୍ଧିକ ଉପସ୍ଥିତିରେ ସମୟାନୁବର୍ତ୍ତିତା, ଶୃଙ୍ଖଳିତ ହେବା ପ୍ରତି ବିଶେଷ ଧ୍ୟାନ ଦେବା ଆଦି ଉପରେ ଗୁରୁତ୍ୱ ଦେବା ନିମନ୍ତେ ବିଦ୍ୟାଳୟର ସଭାପତି ଓ ସମ୍ପାଦକଙ୍କ ସହିତ ଗୁରୁଜୀ ଓ ଗୁରୁମାମାନଙ୍କୁ ଆଶୁବଚନ ପ୍ରଦାନ କରିଥିଲେ। ଏଥିସହ ଶିଶୁ ବିଦ୍ୟା ମନ୍ଦିରର ଉଜ୍ଜ୍ୱଳ ଭବିଷ୍ୟତର କାମନା ମଧ୍ୟ କରିଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନର ସଭାପତି ଭାବେ କାର୍ଯ୍ୟ କରୁଛି। ଏହା ଏକ ଖୁସିର ଖବର ଯେ ଏହା ହେଉଛି ତାର ଯେଉଁ ପ୍ରତିଷ୍ଠାର ହେଉଛି ତୃତୀୟ ବର୍ଷ। ତୃତୀୟ ବର୍ଷ ଆଜି ଏଇ ଉତ୍ସବରେ ଆଜି ତାର ପ୍ରଥମ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହା ନିଶ୍ଚିତ ଭାବରେ ଭଲ ସଫଳ ରୂପାୟନ କରିବ ବୋଲି ଆମ ଅଞ୍ଚଳବାସୀ ଆମେ ଆଶା କରିଛୁ।
ମୁଁ ରାଜେଶ କୁମାର ସାହୁ, ସମ୍ପାଦକ, ଖଙ୍କିରା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତଥା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ ଢେଙ୍କାନାଳ ଜିଲ୍ଲାର ସମସ୍ତ ଶିଶୁ ମନ୍ଦିରର ଏକ କାର୍ଯ୍ୟକାରୀ କମିଟିର ସମ୍ପାଦକ। 2016 ମସିହାରେ ଆମେ ଏହି ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ, ଶିକ୍ଷା ସହିତ ସଂସ୍କାରର ବିକାଶ ପାଇଁ ଏକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠା କରିବା ସଂକଳ୍ପ ନେଇଥିଲୁ। ଲକ୍ଷ୍ୟ ଥିଲା ଆମ ଅଞ୍ଚଳର ଶିଶୁ ଭାଇ ଭଉଣୀମାନଙ୍କର ଶିକ୍ଷାର ଉନ୍ନତି ସଙ୍ଗେ ଭାରତୀୟ ଶିକ୍ଷା ସଂସ୍କୃତି ପରମ୍ପରାକୁ ବଜାୟ କରିବା। ଆଉ ଭବିଷ୍ୟତର ଦୃଷ୍ଟି ତ ଆମର ବହୁତ ଅଛି। ଆମେ ଚାହୁଁଛୁ ଏ ଅଞ୍ଚଳରେ ଭବିଷ୍ୟତରେ ଏକ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରିବୁ। ଆଉ ରହିଲା ବାର୍ଷିକ ଉତ୍ସବର କଥା, ଆମ ପିଲାଙ୍କୁ ଆମେ ଶିକ୍ଷା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଶିକ୍ଷା ପ୍ରଦାନ କରିଥାଉ। ସେମାନଙ୍କ ଭିତରେ ଥିବା ଅନ୍ୟାନ୍ୟ କଳାକୁ ପରିପୁଷ୍ଟିତ କରିବା ପାଇଁ ଏହା ଏକ ଆମର ଛୋଟିଆ ପ୍ରୟାସ। ଆମେ ସହଯୋଗରେ, ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନଟିକୁ ଆଗେଇ ନେଉଛୁ। ଆଶା କରୁ ସମସ୍ତଙ୍କର ସହଯୋଗ।